ବାଲ୍ୟ କୃଷ୍ଣ ବୋଲି ଶେଷ ପରିଚୟ ଦେଲେ ରାଧାଙ୍କୁ ଧନ। ପରିଚୟ ପାଇ ରାଧା ଦେବୀ ତହିଁ, ଆଗ ପରିଚୟ ପାଇ ରାଧା ଦେବୀ ତହିଁ ଦେଲେ ଦରବାଜା ଖୋଲିଣ ହେ ଜନ, ହସ୍ତ ଧରିଣ ନେଲେ ବହନ, ପଲଙ୍କରେ ବି ଦେବେ ନିଧନ। କ୍ରୀଡ଼ା ଆରମ୍ଭିଲେ ତତ୍କ୍ଷଣ, କ୍ରୀଡ଼ା ଶେଷ କରିଲେ ଶୟନ ହେ। କ୍ରୀଡ଼ା ଶେଷ କରିଲେ ଶୟନ ହେ ଜନ, କ୍ରୀଡ଼ା ଶେଷ କରିଲେ ଶୟନ ହେ ଜନ। ଝିଅ, ବାଲ୍ୟ କୃଷ୍ଣ ବୋଲି ଯେତେବେଳେ କୃଷ୍ଣ ପରିଚୟଟା ଦେଲେ, ରାଧା ବିଚାର କଲେ, ରାତି ଯାକ ଯାହା ଗାଳି କରିଛି ସେଇଟା ମୁଁ ତ କହିପାରିବିନି ପାଟିରେ।
ନା।
ଏଣୁ କବାଟଟା ଖୋଲିଦେଲେ, ହାତଟାକୁ ଧରିକିରି ଘରକୁ ପଳେଇଲେ। କ୍ରୀଡ଼ା କୌତୁକ ଶେଷ କରି ରାଧାକୃଷ୍ଣ ଶୋଇଛନ୍ତି। ଏଣେ ପ୍ରଭାତ ସମୟ ହେଇଛି, ଚନ୍ଦ୍ରସେନା ଦୁଗ୍ଧ ଭାର ଧରି ଗୃହରେ ପ୍ରବେଶ ହେଲେ। କଣ କଲେ ଜାଣିଛ ନା?
କଣ କଲେ?
ଅରେ ଦୁଗ୍ଧ ଭାର ଧରି ଚନ୍ଦ୍ରସେନା ତହିଁ ଗୃହରେ ପ୍ରବେଶ ହେଲେ, ଭାରକୁ ଥୋଇଣ ଚନ୍ଦ୍ରସେନା ଜାଣ, ଆଜ୍ଞା ଭାରକୁ ଥୋଇଣ ସେହି ଚନ୍ଦ୍ରସେନା ଜାଣ, କବାଟେ କର ମାରିଲେ ସେ ଭଲେ, ରାଧା ରାଧା ବୋଲି ଡାକ ଦେଲେ, ରାଧା ଶୁଣିଣ କାତର ହେଲେ, କି ଉପାୟ କରିବି ବୋଇଲେ ସେ ଭଲେ। ଗେଲା ଝିଅ, ପ୍ରଭାତ ସମୟ ହୁଅନ୍ତେ ଚନ୍ଦ୍ରସେନା ଗୋଗୋଷ୍ଠରୁ ଦୁଗ୍ଧଭାର ଧରି ଆସି ତାଙ୍କର ଦ୍ୱାର ଦେଶରେ ଠିଆ ହେଲେ। ଦେଖିଲେ ଏ ବ୍ରଜପୁରର ସମସ୍ତଙ୍କର କବାଟ ଖୋଲା ଅଛି, ରାଧାଙ୍କର ବଜ୍ର କବାଟଟା ବନ୍ଦ ଅଛି। ଚନ୍ଦ୍ରସେନା ଭାତକୁ ତଳେ ରଖିଲେ, ଗୋଟେ ବିଧା ମାରିକି ଡାକିଲେ, ଆଗୋ ରାଧେ। ରାଧାଙ୍କର ପ୍ରାଣଟା ଅଧେ, କାହିଁକି ନା କୃଷ୍ଣ ପାଖରେ ଅଛନ୍ତି, କବାଟ ଖୋଲିବେ ମାଡ଼ ଖାଇବେ। କଣ କରି ରାଧା ଉପାୟ ପାଞ୍ଚିଲେ। ଦେଖିଲେ ଝିଅ, ଘରେ ଗୋଟେ ପେଢି ଥୁଆ ହେଇଛି। ରାଧା ବିଚାର କଲେ, ଆଉ ତ ଉପାୟ ଶୂନ୍ୟ, କବାଟ ଖୋଲିବାକୁ ହବନି।
କଣ ବିଚାର କଲେ?
ଯଦି ମୋ ସ୍ୱାମୀ ଦେଖନ୍ତି ତାହେଲେ ଏ କୃଷ୍ଣକୁ ମତେ ହଳ ଯାକ ସବୁ ଖେନ୍ଦୁ ଠେଙ୍ଗାଟା ଧରିଛନ୍ତି ହାତରେ ସଳକ କରିଦେବେ। ଆଉ ପାରିପାରିଲେନି। ଶେଷରେ କଣ କଲେ ଜାଣିଛୁ ମା? କୃଷ୍ଣଙ୍କୁ କହିଲେ, ହେ ଯାହା ହେଲାନି, ସ୍ୱାମୀ ପଳେଇ ଆଇଲେ, ଏଥର ଆମେ କୋଉଠି ବ୍ୟବସ୍ଥା କରିବା ଚିନ୍ତା କରିବାକୁ ପଡିବ। ଏ ପେଡିଟା ଅଛି, ଢାଙ୍କୁଣୀଟା ମୁଁ ଖୋଲୁଛି, ତମେ ସେ ଭିତରେ ଟିକେ ଥ, ମୋ ସ୍ୱାମୀ ଗୋଗୋଷ୍ଠକୁ ବାହାରି ଗଲେ ତମକୁ ମୁଁ ବାହାର କରିଦେବି, ତମ ବାଟେ ତମେ, ମୋ ବାଟେ ମୁଁ। ହେଲେ କଣ କଲେ? ଉପାୟ ପାଇ ରାଧା ଦେବୀ ତହିଁ ପେଢି ତକ୍ଷଣେ ଖୋଲିଲେ, ତା ମଧ୍ୟେ ନେଇଣ ଶ୍ରୀକୃଷ୍ଣଙ୍କୁ ଜାଣ। କହିଲେ, କୃଷ୍ଣ, ମର କି ସର କି ଯାହା ହଉଥାଉ, ଏତି ସମୟ ତମେ ସେ ଭିତରେ ରହିବାକୁ ବାଧ୍ୟ। ହେଲେ କଣ କରିଛନ୍ତି ଏଠି? ତା ମଧ୍ୟେ ନେଇଣ ଶ୍ରୀକୃଷ୍ଣଙ୍କୁ ଜାଣ, ଚାବି ପକାଇ ଦେଲେ ସେ ଭଲେ, ଚାବି କାଠି ହସ୍ତରେ ଧରିଲେ, ଚାବି କାଠି ହସ୍ତରେ ଧରିଲେ, ତରେ ତରେ କବାଟ ଖୋଲିଲେ ସେ ଭଲେ। ଖୋଲିଲେ ସେ ଭଲେ। ଗେଲା ଝିଅ, ଭଗବାନ କୃଷ୍ଣଙ୍କୁ ପେଢି ମଧ୍ୟରେ ରଖି ଢାଙ୍କୁଣୀ ପକେଇ ଚାବି ପକେଇଦେଲେ ରାଧା।
ଚାବିକାଠି ମାଳଟା ହାତରେ ଧରିଛନ୍ତି। ସେ ଚାବିକାଠି ମାଳଟା ଆଜ୍ଞା ଲାଲ ସୂତାରେ ଗୁନ୍ଥା ହେଇଛି, ଆହାର ଭଳିଆ ଦେଖାଯାଉଛି। ସେଇଟା ହାତରେ ଧରିଛନ୍ତି। କବାଟଟା ଖୋଲିଦେଲେ। ଚନ୍ଦ୍ରସେନା କ୍ଷୀର ଭାରଟାକୁ ଘରେ ରଖି ଭୋଜନାଦି ଶେଷ କରି ପୁଣି ଚାଲିଗଲେ ଗୋଷ୍ଠକୁ। ରାଧା ବିଚାର କରୁଛନ୍ତି, ଏତେ ସମୟ ହେଲାଣି, ଯାଉଛି ଯମୁନାରେ ସ୍ନାନ କରିକି ଆସିବି, ଏ ଢାଙ୍କୁଣୀଟା ଖୋଲିଦେବି, କୋଷ୍ଠକୁ ଛାଡ଼ିଦେବି।